ଆଜି ଆମର ଘରେ ମକଟେଲ ଦୋକାନ ଖୋଲିଛି। ଆସନ୍ତୁ ଦେଖିବା କେମିତି ଆମର ମକଟେଲ ପ୍ରିପାରେସନ୍ ହେଉଛି। କାଲି ଆମର ମକଟେଲ ପ୍ରସ୍ତୁତ କରିବା ପାଇଁ ରେଡ଼ି ହେଇଛନ୍ତି, କିନ୍ତୁ ଏଠି ଡିଷ୍ଟର୍ବ କରୁଛନ୍ତି ତାଙ୍କ ହେଲ୍ପର।
ଏଇ କେଟି, ମୋ ଫୋନ।
ଆଜି ଆମର ଘରେ ମକଟେଲ ହେଉଛି ଆଉ
ଦେ, ଲଗେଇ ଦେ।
ବହୁତ ଜଲ୍ଦି ଆପଣମାନଙ୍କ ପାଇଁକା ମୋ ପୁଅର ବାର୍ଥଡେ ଭିଡ଼ିଓ ଆସିବ। ଆପଣମାନେ ରେଡ଼ି ହେଇଯାଇଥିବେ, ଦେଖିବେ। ଏ ଯେ ଚୋରର ଚୋର ଅନେଇଲୁ, ବାର୍ଥଡେ ଭିଡ଼ିଓ କେବେ ଆସିବ ତୋର?
କାଲି ଆସିବ।
ସବୁ କାଲି।
ଏଇଠି ନେ ନେ, ଏଇଟା ଦେଇଦେ।
କ'ଣ ଫାଷ୍ଟ ପୁଦିନା ପକଉଛୁ ନା କ'ଣ?
ଆରେ ନେଟା ତାକୁ ଦେଇଦେ ଦେ।
ଫାଷ୍ଟ ନାଇଁ, ପୁଦିନାଟା ଟିକେ ଛେଚିକି ଦେବୁ ନା? ହଁ।
ଫାଷ୍ଟ ପୁଦିନା।
ନାଇଁ, ଛେଚିକି ଦେବୁ ନା ନାଇଁ?
ଏଥିରେ ଛେଚା।
ଏଇ ଗ୍ଲାସରେ ଛେଚିବୁ? ଗ୍ଲାସ ଭାଙ୍ଗିଯିବ।
କିଛି ହବନି।
Plastic glass. ଆରେ, ଲେମ୍ବୁ ଫେମ୍ବୁ ଟିକେ ଚିପୁଡ଼ିକି ଦେ।
ଲେମ୍ବୁ ଏତେ ଦିଅନ୍ତିନି, ମୁଁ ଦେଖିଛି।
ଏଇ, ତୋର କଣ ଗଲା?
ଛେ, ଖଟା ଲାଗିବ।
କାଇଁ ଆସୁନି ଟିକେ ନେଟେ?
ନେ, ରମ୍ କରିଦଉଛି।
ରଦ କହିକି ଦେଖେ ଦେଖେ ଦେଖେ, ମୁଁ ଚାହାନା ମାଉସୀ।
ତାକୁ ଏମିତି ମାନେ ଟିକେ ଇଏ କରାହଉଛି, କ୍ରସ୍ କରାହଉଛି।
ଏଇ, ଏଇଥିରେ ତୁ ହେଥିରେ କଣ କାଚ ଭାଙ୍ଗିଯିବ।
କହିଦିଅ, କହିଦିଅ, ମୋ ମାଉସୀ ଏଇଠି ମକଟେଲ ବନଉଛନ୍ତି, କହିଦିଅ।
ଗୁଡି ନହେଲେ ବନା।
ନାଇଁ ନାଇଁ, ତୁ କର।
ସେ ଜାଣିନି।
ତମକୁ ଏପଟେ ଡାକୁଛି ଫୋନ। ଫାଷ୍ଟ ଲେମ୍ବୁ ଆଉ ପୁଦିନା ଦେଇକି ତାକୁ ଟିକେ ଟିକେ ଇଏ କରାହଉଛି, କ୍ରସ୍ କରାହଉଛି। କେତେଟା ଗ୍ଲାସ୍ ବନାଉଛନ୍ତି? ପାଞ୍ଚଟା।
ପାଞ୍ଚଟା ଗ୍ଲାସ୍।
ଅମୁଲ।
ପାଣି ଟିକେ।
ଆଉ ବି।
ଏଇଟା କ'ଣ?
ଏଇଟା ହଉଛି ଚାଟ୍ ମସଲା।
ଚାଟ୍ ମସଲା ଟିକେ ଟିକେ ଦିଆହବ।
ଗ୍ଲାସ୍ ଆଉ କେତେ ଗ୍ଲାସ୍?
ସୋଡ଼ା ଆଣିଛୁ? ସୋଡ଼ା?
ଆଉ ଲୁଣ ଅଛି।
ସୋଡ଼ା ଦିଅନ୍ତି।
ଆଉ ବୋତଲ ଅଛି ଏଇଟା।
ଆଣି ସେଠୁ ଗୋଟେ ସୋଡ଼ା ବୋତଲ।
ଏଇଟା ବୋତଲ ଯାବେ ଯାବେ ଆବେ ବୋତଲଟା ଦିଅ।
ହୁଁ, ଦେବେ।
ମୁଁ ବି ଫାଷ୍ଟ।
ଏଇଟା କ'ଣ?
ଏଇଟା।
ଅଧିକା ଦେ, ଜଲଜିରାଟା ଟିକେ ଅଧିକା ଦେ। ଜାଣିନୁ?
ତୁ ତ କହିଲୁ ଏଇ ତିନିଟାରୁ ପକେଇବୁ, ମୁଁ ପକେଇ ଦେଇଛି।
ଦେବି।
ଏଇଟା ସିନା ରଖିକି ଥଣ୍ଡା କରିଥାନ୍ତା। ଇଏ ଦେଲୁ, କଳା ଲୁଣ ଦେଲୁ? ଦେଇଦେ ଆଗ। ତାପରେ ଏଇଟା କ'ଣ? ମୋଜିଟୋ ଫ୍ଲେଭର ନା କ'ଣ?
ଏଇଟା ହଉଛି ମୋଜିଟୋର ଲାଇମ୍ ଆଉ ମିଣ୍ଟ ଫ୍ଲେଭର।
ହଁ, ମିଣ୍ଟ ଫ୍ଲେଭରଟା ଏଇଟା, ନେଳିଆ ନେଳିଆ କଲର୍। ହଁ, ସେତିକି ସେତିକି। ନାଇଁ, ସେଠିକି ଗଲେ ଦେଖାଯିବନି ଆଉ। ଏଠି କ'ଣ କରାହେଉଛି ଦେଖାଯିବନି, ରୁହ।
ଟିକେ ଟିକେ।
ଗୁଡି, ରହ ରହ, ତତେ କହିନି ପକେଇବାକୁ। ଥୋ ସେଠି ଥୋ।
ହୁଁ ହୁଁ ତାପରେ ମୋଜିଟୋ ଆମର ଇଏ ଦିଆ ହେଇଗଲା ଫ୍ଲେଭର।
ସୋଡ଼ା।
ତାପରେ ସ୍ପ୍ରାଇଟ୍, କଳା ଲୁଣ। କଳା ଲୁଣଟା ଦେଇ ଦେ।
କଳା ଲୁଣ ଦିଆ ହବନି।
ହବନି? ନାଇଁ ନାଇଁ, କଳା ଲୁଣ ଦେଇ। କଳା ଲୁଣଟା ନଦେଲେ ଭଲ ଲାଗିବନି।
କଳା ଲୁଣ ଦିଆ ହୁଏନି।
ଆରେ, କଳା ଲୁଣ ଦିଆ ହୁଏନି ଆଉ ସେତେ କଳା ଲୁଣ
ସେଟା ଖାଲି ଇଏ ପାଇଁ ଦିଆ ହୁଏ, ହଜମ ହବ ବୋଲି ହେଲା, ଏଇ ଯୋଉ ଇଏରେ।
କଳା ଲୁଣ ମକଟେଲ।
ନାଇଁ ନାଇଁ, କଳା ଲୁଣ ଦେଇ ଟିକେ।
କିଛି କରିବନି ଏଗୁଡ଼ା, ଏଇ ସେଇଟା ଇଚ୍ଛା ହବନି।
ଖାଲି ଅଳ୍ପ ଦବ, ସୋଡ଼ାଟା ପୁରା ଖଟା ଲାଗୁଛି।
ଆଉ ଟିକେ ଦେ।
ନାହିଁ, ଏ ସୋଡ଼ାଟା ଖଟାଟା, ଲେମ୍ବୁ ପକା ହେଇଛି।
ସ୍ପ୍ରାଇଟ୍ ଦିଆହେଲେ ସୋଡ଼ା ନଦେଲେ ଚଳିବ ହେଲା।
ଚିଲେଇବ ବୋଲି ଟିକେ ଦେଇଦେବ।
ତାପରେ ସ୍ପ୍ରାଇଟ୍। ଷ୍ଟ୍ର ଯା ଆଣିବି, ଷ୍ଟ୍ର।
ଷ୍ଟ୍ର ଆଣିବି।
ତମେ କାହିଁ ଏତେ ହସୁଛ? କ୍ୟାମେରା ହଲି ଯାଉଛି। ତାପରେ ସ୍ପ୍ରାଇଟ୍। ୱାଓ ୱାଓ, କାହିଁ କଲର୍ ହେଲାନି?
ଏଡେ ଏଡେ ଗ୍ଲାସରେ ଏତିକି ଏତିକି କଣ?
ତାଙ୍କର ଛୋଟ ଗ୍ଲାସ୍ ନା।
କଲର୍ ହେଇନି ଆଉ କଣ ହେଇବ? ଠିକ୍ କଲର୍ ହେଇଛି।
ଇଏ ସବୁ ଟିକେ ଟିକେ ପକେଇଛି, ଆଉ ଟିକେ ଟିକେ ଦରକାର।
ନନା ଆଉ ଆସିବାର
ରେଡ଼ି ହେଇଗଲା ମକଟେଲ। ଚାଲ ପିଇବା। ପିଇକି ଆଗ ଟେଷ୍ଟ କର।
ମତେ ମୋର।
ଏବେ ରେଡି ହେଇଗଲା ମକଟେଲ।
ନନା।
ଲାଇମ୍ ଆଉ ମିଣ୍ଟ ଫ୍ଲେଭର।
ସେଇଟା କ'ଣ ଦେଖୁଛୁ?
ବାବୁ ଭାଇ ଆସିଲା।
ନିଅ, ଟେଷ୍ଟ କର କେମିତି ହେଇଛି।
ପିଇକି ଦେଖେ, ଦେଖେ।
ବୋନେ।
ପିଇକି ଦେଖେ କେମିତି ଲାଗୁଛି।
ଟେଷ୍ଟ।
ବଢ଼ିଆ ହେଇଛି।
କାଲି।